ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଏମିତି ଛୋଟ ଶିଶୁକୁ ବଳାତ୍କାର ଘଟଣା ପାଖକୁ ଆସି ପହଞ୍ଚି। ଆଜ୍ଞା, ମୁଁ ବୁଝିପାରୁନି ଏମିତି କାହିଁକି ହେଉଛି। ଭାଇ, ସେ ବି ଛୋଟ ଛୁଆରେ ଭାଇ, ତାକୁ ଟିକେ ଦେଖ। ଛୋଟ ଛୁଆ କ'ଣ, ବଡ଼ ଛୁଆ କ'ଣ, ମାନେ କାହା ଜୀବନଟାକୁ କାହିଁ ନଷ୍ଟ କରୁଛ? ତାପରେ ଆମ ସରକାର ବି ସେମିତି। ଯଦି ଆମେ ସରକାର ହିଁ ଠିକ୍ ଚୟନ କରିଥାନ୍ତେ, ଏବେ ନୁହଁ, ଆଗରୁ ବି ସେୟା ଘଟିଛି। ମାନେ 15 ବର୍ଷ ପୂର୍ବରୁ ବି ସେୟା ଘଟିଛି, 15 ବର୍ଷ ପରେ ବି ସେୟା ଘଟୁଛି। ଯଦି ବଳାତ୍କାରୀମାନଙ୍କୁ ବିଚ୍ ରାସ୍ତାରେ ଫାଶୀ ଦିଆଯାଆନ୍ତା ନା, ତ କେବେ ବି ବଳାତ୍କାର ହୁଅନ୍ତାନି, ଭୟ ପଶିଯାଆନ୍ତା। ଏବେ ବିହାରର ଗୋଟେ ଘଟଣା ଦେଖିଛନ୍ତି ଆପଣମାନେ, ଦେଖୁଥିବେ ନ୍ୟୁଜ୍ରେ। ନ୍ୟୁଜ୍ରେ ତ ନା ଏମିତି ନର୍ମାଲ୍ ଲୋକମାନେ ଛାଡ଼ୁଥିବେ। ନ୍ୟୁଜ୍ ବାଲା ତ ଅଲଗା କାମରେ ବିଜି, କିଏ ବାହାରିଲା, କିଏ କ'ଣ କଲା, କିଏ କାହା ସାଙ୍ଗେ ପଳେଇଲା, କେଉଁ ସେଲିବ୍ରିଟି କ'ଣ କିଣିଲେ, କେଉଁ ସେଲିବ୍ରିଟି ଚଡ଼ି ପିନ୍ଧିଲା, ସେଇଗୁଡ଼ା ତାଙ୍କର ମେନ୍ ଫୋକସ୍। ମାନେ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ସେଇଗୁଡ଼ାକ ତାଙ୍କୁ ଦେଖେଇବେନି। ତାଙ୍କ ଜୀବନ ଆଉ ତାଙ୍କ ଟିଆରପି ଦରକାର, ପଛେ ଭାସି ଯାଉ ଦେଶ। ମାନେ ଏମିତି ଏମିତି ଘଟଣା ଘଟୁଛି ବିହାର, ଓଡ଼ିଶା, ସେ ବାହାର ସବୁ ଜାଗାରେ। ଓଡ଼ିଶାରେ ବି ରିସେଣ୍ଟ ଚାରି ପାଞ୍ଚଟା କେସ୍ ବାହାରିଛି 5-6 ଦିନ ଭିତରେ। ଏହାର ମେନ୍ କାରଣ କ'ଣ ଆପଣମାନେ ଜାଣିଥିବେ ଭଲସେ। ଆମକୁ ଷ୍ଟ୍ରଙ୍ଗ ହେବାର ଅଛି, ସରକାରକୁ ଷ୍ଟ୍ରଙ୍ଗ କରିବାର ଅଛି। ସେ ଯିଏ ସରକାର ହେଉଛି ହଉ, ଆମର କିଛି କହିବାର ନାହିଁ ଭାଇ। ଭଲ କାମ କରିବ, ତୁମକୁ ଆମେ ସରକାର ଚୟନ କରିବୁ। ଆଉ ଖରାପ କାମ କରିବ, 5 କେଜି ଚାଉଳ କି 5000 ଟଙ୍କା ଦେଲେ ଡେଭଲପମେଣ୍ଟ କୁହାଯାଏନି, ବୁଝିପାରୁଛନ୍ତି? ଆଉ ମୁଁ ଟିକେ ସରକାରକୁ ଅନୁରୋଧ କରୁଛି, ଯେଉଁମାନେ ବଳାତ୍କାର କରୁଛନ୍ତି ତାଙ୍କୁ ଯଥାଶୀଘ୍ର ଦଣ୍ଡ ଦିଅନ୍ତୁ। ଆଉ ନଚେତ୍ ଗୋଟେ କାମ କରନ୍ତୁ, ସେ ଯେଉଁମାନେ ବଳାତ୍କାର କରୁଛନ୍ତି ତାଙ୍କୁ ଧରାଯାଉ, ସେ ଝିଅର ବାପା ମାଆକୁ ଗୋଟେ ବନ୍ଧୁକ ଦିଆଯାଉ ଲାଇସେନ୍ସ ସହିତ, ସେ ବଳାତ୍କାରୀକୁ ସେମାନେ ସୁଟ୍ କରନ୍ତୁ। ବାପା ମାଆର ଆତ୍ମାକୁ ଟିକେ ଶାନ୍ତି ମିଳିବ, ସେ ଝିଅକୁ ବି ଟିକେ ଶାନ୍ତି ମିଳିବ। ଏଇ କାମ କରନ୍ତୁ। ଆଉ ଯଦି ଏ କାମ କରିପାରୁନାହାନ୍ତି, ସରକାର ଚୁଡ଼ି ପିନ୍ଧିକି ସରକାର ହିଁ ଛାଡ଼ି ଦିଅନ୍ତୁ, ପଦବୀରେ ଇସ୍ତଫା ଦିଅନ୍ତୁ। ଏମିତି ଆସିକି ଭାଷଣ ଦେଲେ କିଛି ମିଳିବନି। ଜୟ ହିନ୍ଦ, ବନ୍ଦେ ଉତ୍କଳମଣି, ଜୟ ଜଗନ୍ନାଥ।